ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ। ଏବେ ରିସେଣ୍ଟଲି 3 ଦିନ ତଳେ, ଅଲଗା କେହି ପେସେଣ୍ଟ ନାହିଁ, ମୋର ଜଣେ ସାଙ୍ଗ ମୋତେ ପଚାରିଲେ, ଭାଇ, କେମିତି ଆମେ କିଡନୀକୁ ଡିଟକ୍ସ କରିପାରିବା? ଏବଂ ସେ କହିଲେ, ମୁଁ ଏମିତି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଗୋଟେ ଡିଟକ୍ସିଫିକେସନ ଲିକ୍ୱିଡ କିମ୍ବା ଡ୍ରିଙ୍କଟେ ପିଉଛି, ଯେଉଁଟାକୁ ପିଇଲେ ମୋର କିଡନୀ କେବେ ବି ଖରାପ ହେବ ନାହିଁ ଏବଂ ଯଦି କିଛି ସାମାନ୍ୟ ଖରାପ ବି ଥିବ, ଆପେ ଆପେ ଠିକ୍ ହେଇଯିବେ। ତ ଏମିତି ବହୁତ ଲୋକ ଅଛନ୍ତି, ଆଜିକାଲି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରେ ଆସିକି ଏଇଟା ଭାବନ୍ତି ଯେ ଏମିତିଆ କିଛି ମେଜିକାଲ ଡ୍ରିଙ୍କ ଅଛି, ଯେଉଁଟା ପିଇଲେ ତାଙ୍କର କିଡନୀଟା ଖରାପ ହେବ ନାହିଁ କିମ୍ବା ଯଦି ଖରାପ ହେଇଛି ଠିକ୍ ହେଇଯିବ। ଯଦି ଆପଣ ବି ଏମିତି କେବେ ଶୁଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ବି ଜାଣିବି ଏମିତିଆ କେତେଟା ଡିଟକ୍ସ ଡ୍ରିଙ୍କସ୍ ସୋସିଆଲ ମିଡ଼ିଆରେ ବୁଲୁଛି। ତ ଆସନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ପରେ ଦେଖିଲେ ଭଲ ଲାଗିଲେ ତାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଆମର ଭିଡ଼ିଓ ଦେଖନ୍ତି, ସେମାନେ ୟାକୁ ସବସ୍କ୍ରାଇବ କରନ୍ତି ନାହିଁ। ତେଣୁ ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଆସନ୍ତୁ ଜାଣିବା କ'ଣ କ'ଣ ଅଛି ଏଇ ଡିଟକ୍ସିଫିକେସନ ଡ୍ରିଙ୍କ। କ'ଣ କିଡନୀକୁ ସତରେ ଗୋଟେ ଡିଟକ୍ସିଫିକେସନ ଡ୍ରିଙ୍କ ଦରକାର? ଆସନ୍ତୁ ଦେଖିବା। ଦେଖନ୍ତୁ, ଯିଏ ଆପଣଙ୍କ ଘରକୁ ସଫା କରିବ, ତାକୁ ସଫା କରିବା ପାଇଁ ଆପଣ କ'ଣ ଏକ୍ସଟ୍ରା କରିପାରିବେ? ଆପଣଙ୍କର କିଡନୀ ଡେଲି କମ୍ ସେ କମ୍ 50 ଗେଲନ ପାଣିକୁ ଇଆଡ଼କୁ ସିଆଡ଼କୁ କରିଦିଏ। ଆପଣଙ୍କର 50 ଗେଲନ ବ୍ଲଡକୁ ସଫା କରିକି ୟୁରିନ୍ ମାଧ୍ୟମରେ ସବୁ ଇମ୍ପ୍ୟୁରିଟି, ସବୁ ଟକ୍ସିନ୍ସ ଗୁଡ଼ାକୁ କାଢ଼ିଦିଏ। ତ ଆପଣ କିଡନୀକୁ ଆଉ କ'ଣ ଏକ୍ସଟ୍ରା ସଫା କରିବେ? ଆପଣ କେବଳ ଏତିକି କରିବେ, କିଡନୀ କେମିତି ଖରାପ ନ ହେବ। ଆପଣଙ୍କର ଜୀବନ ଶୈଳୀରେ କିମ୍ବା ଲାଇଫଷ୍ଟାଇଲରେ ଆପଣ କେତେ ଗୁଡ଼ା ଭୁଲ କରୁଛନ୍ତି, ସେ ଭୁଲ ଗୁଡ଼ା ନ କରିଲେ ଆପଣଙ୍କର କିଡନୀ ସେମିତିରେ ବି ଠିକ୍ ରହିବ ଏବଂ ସେ ତାର ଡିଟକ୍ସିଫିକେସନ କାମ ନ୍ୟାଚୁରାଲି କରୁଥିବ। କିଡନୀକୁ ଡିଟକ୍ସିଫିକେସନ କରିବା ପାଇଁ ଆମକୁ କୌଣସି ଏମିତିଆ ଡ୍ରିଙ୍କର ଦରକାର ନାହିଁ। ହଁ, ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କର କିଡନୀ ଖରାପ ହେଇଯାଇଛି, କୌଣସି କାରଣରୁ ଆପଣଙ୍କର ଇଜିଏଫଆରଟା କମିଯାଇଛି କିମ୍ବା କ୍ରିଏଟିନିନ୍ ବଢ଼ିଯାଇଛି, ଆପଣଙ୍କୁ କିଛିଟା ଟ୍ରିଟମେଣ୍ଟ ତା ପାଇଁ ଦରକାର ପଡ଼ିବ, ସେଇ ଜିନିଷଟା ଅଲଗା। କିନ୍ତୁ ସେଥିରେ ଆପଣଙ୍କୁ କୌଣସି ହେଲ୍ଥ ଇନଫ୍ଲୁଏନ୍ସର ହେଲ୍ପ କରିପାରିବେନି, ଡକ୍ଟର ହିଁ ହେଲ୍ପ କରିପାରିବେ। ଯଦି ଆପଣଙ୍କୁ ଏ ଇଜିଏଫଆର, କ୍ରିଏଟିନିନ୍ ଏଗୁଡ଼ା ବିଷୟରେ କିଛି ନଲେଜ ଏପର୍ଯ୍ୟନ୍ତ ନାହିଁ, ଆପଣ ୟୁଟ୍ୟୁବରେ ମୋର ଅଲଗା ଭିଡ଼ିଓ ଗୁଡ଼ା ଅଛି, ତାକୁ ଯାଇକି ଦେଖିପାରିବେ ଏବଂ ଏଇସବୁ ଜିନିଷ ଡିଟେଲରେ ଜାଣିପାରିବେ, ଯେଉଁଥିରେ ଆପଣଙ୍କୁ ଅଲଗା ଲୋକ ମିସଗାଇଡ୍ କରିକି ଏମିତି ଡିଟକ୍ସ ଡ୍ରିଙ୍କ ପିଏଇ ପିଏଇକି ଆପଣଙ୍କର ପକେଟଟାକୁ ଢିଲା କରିବେ ନାହିଁ। କେତେଟା ପତ୍ର ଅଛି ଯେଉଁଟା ଆପଣ ଗୋଟେ କ୍ୱାଣ୍ଟିଟିରୁ ବେଶୀ ପିଇଲେ ଆପଣଙ୍କୁ ଭଲ ତ କରିବ ନାହିଁ କରିବ ନାହିଁ, ତା ଜାଗାରେ ଖରାପ ନିଶ୍ଚୟ କରିବ। ଯେମିତି ଯଦି ପାଳକ କିମ୍ବା ସ୍ପାଇନାକ୍, ତାକୁ ଯଦି ବେଶୀ ଖାଇବେ, ଆପଣଙ୍କର ଦେହରେ ଅକ୍ଜାଲେଟ୍ ମାତ୍ରା ବଢ଼ିକି ଆପଣଙ୍କର କିଡନୀ କିମ୍ବା ପରିସ୍ରା ନଳୀରେ ଷ୍ଟୋନଟା ସୃଷ୍ଟି ହେଇପାରେ। ସେମିତି ଆପଣ ଯଦି ବେଶୀ ଖଟା ଫ୍ରୁଟ୍, ଯେମିତିକି ଲେମନ, ଅରେଞ୍ଜ କିମ୍ବା ବାନାନା ବେଶୀ ଖାଇଲେ, ଯଦି ଆପଣଙ୍କର ସାମାନ୍ୟ କିଡନୀ ପ୍ରୋବ୍ଲେମ ଥିବ, ଆପଣ ତାକୁ ସ୍ମୁଦି ବନେଇ ବନେଇକି ପିଉଥିବେ, ଆପଣଙ୍କର ପୋଟାସିୟମ ଲେଭେଲ ବଢ଼ିକି ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇକି ସଡନ୍ ଡେଥ୍ ମଧ୍ୟ ହେଇପାରେ। ତେଣୁ କରି କେବେ ବି ଭାବିବେନି ଯେ ସବୁ ଭେଜିଟେବଲ, ସବୁ ଫ୍ରୁଟ୍ ସମସ୍ତଙ୍କ ପାଇଁ ଏକା ଭଳିଆ ଏବଂ ସେ ଯେତେ ଚାହିଁବ ସେତେ କ୍ୱାଣ୍ଟିଟିରେ ଖାଇପାରିବ। କିଡନୀରେ କ'ଣ ଫ୍ରୁଟ୍ ଖାଇବା କଥା, କ'ଣ ଖାନା ଖାଇବା କଥା, ତା ଉପରେ ବି ମୋର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଅଛି। ଆପଣ ଉପରେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ ଏବଂ ଏସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ ହେଉଛି, ଯେଉଁଟା ଲୋକ ଯେତେବେଳେ ବି ଏଡପ୍ଟ କରନ୍ତି, ଥରେ ପାଇଁ ବି ଭାବନ୍ତିନି କି ମୁଁ ଠିକ୍ ଜାଗାରେ ଅଛି, ମୁଁ ଠିକ୍ ଜିନିଷ ଶୁଣୁଛି, ଠିକ୍ କାମ କରୁଛି କି ଭୁଲ କରୁଛି। ସେଥିପାଇଁ ଆମର ସବୁବେଳେ କାମଟା ଚାଲିଥାଏ କେମିତି ଆପଣମାନଙ୍କୁ ଭଲ ଇନଫର୍ମେସନ୍, ରାଇଟ୍ ଇନଫର୍ମେସନ୍ ଆମେ ଦେବୁ। ତା ପାଇଁ ମୋର ଗୋଟେ ବହି ବି ଅଛି, ଯେଉଁଟା ଡାଇବେଟିସ୍ ଉପରେ ଅଛି ଏବଂ ତାର ଗୋଟେ ଭିଡ଼ିଓ ବୁକ୍ ବି ଆଭେଲେବଲ୍ ଅଛି। ତାର ଲିଙ୍କଟା ସ୍କ୍ରିନ୍ରେ ଆସୁଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ଆପଣ ସେଠୁ ଯାଇକି ତାକୁ ଘରେ ମଗେଇକି କିମ୍ବା ଡାଉନଲୋଡ୍ କରିକି ପଢ଼ିପାରିବେ ଏବଂ ଆକ୍ଚୁଆଲି ରାଇଟ୍ ନଲେଜଟା ପାଇପାରିବେ, ଯେଉଁଥିରେ ଆପଣଙ୍କର ସୁଗର, ବ୍ଲଡ୍ ପ୍ରେସର ବି ଭଲ କି ମ୍ୟାନେଜ୍ ହେବ ଏବଂ ଫ୍ୟୁଚରରେ ଆପଣ କିଡନୀ ବେମାରରୁ ବି ବଞ୍ଚିପାରିବେ ଏବଂ ଇଆଡ଼ୁ ସିଆଡ଼ୁ ଆପଣ ଯେଉଁ ଇନଫର୍ମେସନ୍ କିମ୍ବା ମିସ୍ ଇନଫର୍ମେସନ୍ ପାଉଛନ୍ତି, ତାଠୁ ବି ଆପଣ ବଞ୍ଚିପାରିବେ। ତେଣୁକରି କେବେ ବି ଏଇଭଳିଆ ଡିଟକ୍ସିଫିକେସନ୍ ଡ୍ରିଙ୍କ ଉପରେ ଆପଣ ଯିବେନି। ଏଗୁଡ଼ା ଆପଣଙ୍କୁ କିଛି ବି ହେଲ୍ପ କରିବ ନାହିଁ। ଆପଣଙ୍କର ସବୁଠାରୁ ଭଲ ଡିଟକ୍ସ ଡ୍ରିଙ୍କ ଯଦି କିଛି ଅଛି, ସେଟା ଅଛି ସିମ୍ପଲ ପ୍ଲେନ୍ ପାଣି କିମ୍ବା ୱାଟର। ଆପଣ 2ରୁ 2.5 ଲିଟର, 3 ଲିଟର ପାଣି ନିଶ୍ଚୟ ପିଅନ୍ତୁ। ଆପଣଙ୍କର ଓଜନ ଯଦି ବେଶୀ ଅଛି, ତାହେଲେ 20 କେଜିରେ 1 ଲିଟର ପାଣି 24 ଆୱାରରେ ନିଶ୍ଚୟ ପିଇବେ ଏବଂ ଆପଣଙ୍କର ୱେଟ୍ ଅନୁଯାୟୀ ଆପଣଙ୍କର ପାଣି ଆପଣ କମ୍ ବେଶୀ କରିପାରିବେ। ହଁ, ଆପଣଙ୍କର କିଡନୀ ଖରାପ ହେଲେ ତାର ଆମାଉଣ୍ଟଟା କମ୍ ବେଶୀ ହେଇପାରେ, ଯେଉଁଟା ମୋର ଅଲଗା ଭିଡ଼ିଓରେ ଅଛି, ଆପଣ ଯାଇକି ସେଟା ବି ଦେଖିପାରିବେ। ତେଣୁ ସଫା କ୍ଲିନ୍ ପାଣିଠୁ ବେଶୀ ଭଲ ଡିଟକ୍ସ ଡ୍ରିଙ୍କ ଆପଣଙ୍କର କିଡନୀ ପାଇଁ କିଛି ନାହିଁ। ଯେ ଯାହା କହୁଛି, ଆପଣ ଜମାରୁ ତାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣଙ୍କର କିଡନୀ ମଝି ମଝିରେ ପରୀକ୍ଷା ନିଶ୍ଚୟ କରନ୍ତୁ। କିଡନୀର ପରୀକ୍ଷା ପାଇଁ ଆପଣ ସବୁବେଳେ ୟୁରିଆ, କ୍ରିଏଟିନିନ୍ ଏବଂ ଆପଣଙ୍କର ୟୁରିନ୍ରେ ଆଲବୁମିନ୍ କ୍ରିଏଟିନିନ୍ ରେସିଓ ନିଶ୍ଚୟ ଚେକ୍ କରିବେ। ୟାର ଗୋଟେ କ୍ୟାମ୍ପ ବି ପ୍ରତି ବୁଧବାର ଦିନ ଆମ କ୍ଲିନିକରେ ଲାଗେ, ଯେଉଁଠି ବହୁତ କମ୍ ଦାମରେ ଆପଣଙ୍କର ଏଇ ତିନିଟା ଜିନିଷ ଟେଷ୍ଟ ହେଇଯାଏ, ଯେଉଁଥିରେ ଆପଣ ଜାଣିପାରିବେ ଆପଣଙ୍କର କିଡନୀ ଠିକଠାକ କାମ କରୁଛି କି ନ କରୁଛି, ଖରାପ ହେଇଛି କି ଖରାପ ହେବାକୁ ଯାଉଛି। ଯଦି ଆପଣ ଝାରସୁଗୁଡ଼ା ଆଖପାଖ ଏରିଆରେ ଅଛନ୍ତି, ଆପଣ ଆସିକି ଏଇ ପରୀକ୍ଷାଟା ଆପଣଙ୍କର କରିପାରିବେ। ଯଦି ଦୂରରେ ବି ଅଛନ୍ତି, ଚାହୁଁଛନ୍ତି ଆସିବାକୁ, ଆସିପାରିବେ। ମୋ ସାଙ୍ଗରେ ଯଦି ଅନଲାଇନ୍ କିମ୍ବା ଅଫଲାଇନ୍ କନସଲ୍ଟ କରିବାକୁ ଚାହୁଁଛନ୍ତି, ସେଟା ବି ଆପଣ କରିପାରିବେ। ଡିଟେଲ ଗୁଡ଼ା ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଜିର ଭିଡ଼ିଓରେ ଆପଣ ଶିଖିଲେ କ'ଣ କ'ଣ ଡିଟକ୍ସ ଡ୍ରିଙ୍କ ଆପଣ ପିଇବା କଥା, କ'ଣ ପିଇବା କଥା ନୁହଁ। ଏଠି ପୁଣି ଗୋଟେ ଅଡିଏନ୍ସ କ୍ୱେଶ୍ଚନ୍ ମୁଁ ରଖୁଛି। ଗୋଟେ ନର୍ମାଲ ଲୋକ ଦିନକୁ କେତେ କେତେ ଲିଟର ପାଣି ପିଇବା କଥା। ଏବଂ ଏଠି ଏଟା ବି ଲେଖିବେ ଆପଣ କେତେ ଲିଟର ପାଣି ପିଉଛନ୍ତି। ମୁଁ ଜାଣିବି ଆପଣ ମୋ ଭିଡ଼ିଓରୁ କିଛି ଶିଖିଲେ କି ନାହିଁ। ଯଦି ଆପଣଙ୍କୁ କ୍ୱେଶ୍ଚନର ଆନ୍ସର ଆସୁନି, ଆପଣ ଭିଡ଼ିଓଟା ରିୱାଇଣ୍ଡ କରିକି ଆଉଥରେ ଦେଖନ୍ତୁ, ନହେଲେ ଭିଡ଼ିଓ ଦେଖିବାଟା ଆପଣଙ୍କ ପାଇଁ କିଛି ଲାଭ ଦେବ ନାହିଁ। ଏବେ ଭିଡ଼ିଓକୁ ଶେଷ କରିବା ଆଗରୁ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ସେଟା ବି ଲେଖିବେ। ଆପଣଙ୍କର କମ୍ପ୍ଲେନ୍, ସଜେସନ ସବୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।